ବୈଜ୍ଞାନିକ ଦୃଷ୍ଟିକୋଣରୁ ପୁରୁଷ ଓ ମହିଳାଙ୍କର ମସ୍ତିଷ୍କର ସଂରଚନା ଓ ଆକାର ଅଲଗା ଅଲଗା ହୋଇଥାଏ। ମସ୍ତିଷ୍କରେ ଥିବା ଅନ୍ତର କାରଣରୁ କ୍ରମିକ ବିକାଶରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଏହା ସହିତ ହରମୋନ ମଧ୍ୟ ସେମାନଙ୍କର ମସ୍ତିଷ୍କର ସଂରଚନା ଓ କାର୍ଯ୍ୟବିଧିରେ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ପୁରୁଷଙ୍କର ମସ୍ତିଷ୍କ ମହିଳାଙ୍କର ତୁଳନାରେ 10% ବଡ଼ ହୋଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପୁରୁଷ ଅଧିକ ଚତୁର କିମ୍ବା ସ୍ମାର୍ଟ ହୋଇଥାନ୍ତି। ଭାଷା ଶୈଳୀରେ ମହିଳାମାନେ ସର୍ବଦା ଆଗୁଆ ରହିଥାନ୍ତି। ପୁରୁଷଙ୍କଠାରେ ଭାଷା ଜନିତ ଅଂଶ ମସ୍ତିଷ୍କର ବାମ ପଟେ ହେମିସ୍ଫିୟରରେ ରହିଥାଏ, କିନ୍ତୁ ମହିଳାଙ୍କର ଡାହାଣ ଓ ବାମ ଉଭୟ ପଟେ ଭାଷା ଶିଖିବା ଓ ବ୍ୟବହାର କରିବା ପାଇଁ ମେସିନ୍ ରହିଥାଏ। ଭାଷା ମାମଲାରେ ପୁରୁଷଙ୍କର ମସ୍ତିଷ୍କର କେବଳ ଗୋଟିଏ ଅଂଶ ସକ୍ରିୟ ରହୁଥିବା ବେଳେ ମହିଳାଙ୍କର ଉଭୟ ଭାଗ ସକ୍ରିୟ ରହିଥାଏ। ମହିଳାଙ୍କର ଭାଷାର ପରିପକ୍ୱତା ପୁରୁଷଙ୍କଠାରୁ 6 ବର୍ଷ ଆଗୁଆ ରହିଥାଏ। ସେମାନେ ବାକ୍ ଚାତୁର୍ଯ୍ୟ ଓ ବାର୍ତ୍ତାଳାପ ଶୈଳୀ ବେଶ୍ ଜାଣିଥାନ୍ତି। କେତେବେଳେ କାହାକୁ କେମିତି ଓ କ'ଣ କହିବା ଉଚିତ, ସେମାନେ ତାହା ଠିକ୍ ଭାବରେ ଜାଣିଥାନ୍ତି। ସେହିପରି ଗଣିତ ଜ୍ଞାନରେ ପୁରୁଷମାନେ ବେଶ୍ ଆଗୁଆ ଥାନ୍ତି। ହିସାବ ନିକାଶରେ ପୁରୁଷମାନେ ଆଗରେ ରହିଥାନ୍ତି। ଗଣିତ ଓ ଜ୍ୟାମିତି କ୍ଷେତ୍ରରେ ପୁରୁଷଙ୍କର ମସ୍ତିଷ୍କ 4 ବର୍ଷ ଆଗୁଆ ପରିପକ୍ୱ ରହିଥାଏ। ପୁରୁଷଙ୍କର ମସ୍ତିଷ୍କର ଏହି ଅଂଶ ମହିଳାଙ୍କ ତୁଳନାରେ ବଡ଼ ହୋଇଥାଏ। କିଛି ବୈଜ୍ଞାନିକଙ୍କର ମତରେ ଗଣିତ ଦକ୍ଷତାରେ ପୁରୁଷ ଓ ମହିଳାଙ୍କର ଭିତରେ ସେତେଟା ଫରକ ନଥାଏ। ସାମାଜିକ କାରଣରୁ ଝିଅମାନଙ୍କ ଭିତରେ ପଢ଼ାକୁ ନେଇ କମ୍ ଆଗ୍ରହ ରହିଥାଏ। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଓ କୋଚିଂ ମିଳିନଥାଏ। ମହିଳାମାନେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। କୌଣସି ଯନ୍ତ୍ରଣା ପାଇଁ ଅଧିକ ପେନ୍ କିଲରର ଆବଶ୍ୟକ କରନ୍ତି। ଯନ୍ତ୍ରଣା ହେବା ମାତ୍ରେ ସେମାନଙ୍କର ମସ୍ତିଷ୍କର ଆମେଗଡାଲା ଅଂଶ ସକ୍ରିୟ ହୋଇଯାଏ। ଯନ୍ତ୍ରଣା ହେବା ସମୟରେ ସେମାନଙ୍କର ବାମ ପଟେ ଆମେଗଡାଲା ସକ୍ରିୟ ହେଉଥିବା ବେଳେ ପୁରୁଷଙ୍କର ଡାହାଣ ପଟ ସକ୍ରିୟ ହୋଇଥାଏ। ତେବେ ସ୍ମରଣ ଶକ୍ତି କ୍ଷେତ୍ରରେ ଉଭୟ ସମାନ ଥାନ୍ତି। ମହିଳାମାନେ ନକାରାତ୍ମକ ଭାବନା ସହ ବେଶୀ ଯୋଡ଼ି ହୋଇଥାନ୍ତି। ଏମାନଙ୍କର ସର୍ଟ ଟର୍ମ ବା ୱାର୍କିଂ ମେମୋରି ପୁରୁଷଙ୍କ ତୁଳନାରେ ଅଧିକ ରହିଥାଏ। କେତେକ କ୍ଷେତ୍ରରେ ପୁରୁଷଙ୍କର ସର୍ଟ ଟର୍ମ ମେମୋରି ମଧ୍ୟ ଭଲ ରହିଥାଏ। ରାସ୍ତା ଭୁଲିଗଲେ ପୁରୁଷମାନେ ଖୋଜି ଖୋଜି ଠିକ୍ ଜାଗାରେ ପହଞ୍ଚି ଯାଆନ୍ତି, କିନ୍ତୁ ମହିଳାମାନେ ଥରେ ହଜିଗଲେ ରାସ୍ତା ପାଇନଥାନ୍ତି। ସେହିପରି କୌଣସି ଘଟଣାକୁ ମନେ ରଖିବାରେ ମହିଳାମାନେ ବେଶ ଆଗରେ ଥାନ୍ତି। ପୁରୁଷମାନେ ପ୍ରାୟତଃ ଜନ୍ମଦିନ ଓ ବିବାହ ବାର୍ଷିକୀ ଆଦି ଭୁଲି ଯିବାର ଦେଖାଯାଏ। ଭାବ ପ୍ରବଣତାରେ ମଧ୍ୟ ମହିଳାମାନେ ଆଗରେ ଥାନ୍ତି। ସେମାନଙ୍କର ମସ୍ତିଷ୍କରେ ଡିପ୍ ଲିମ୍ବିକ୍ ସିଷ୍ଟମ ବଡ଼ ହୋଇଥାଏ। ସେମାନେ ପିଲାର ଖୁବ୍ ଭଲ ଲାଳନ ପାଳନ କରିବା ସହିତ ଲୋକମାନଙ୍କ ସହିତ ମିଳାମିଶା କରିପାରନ୍ତି। ପୁରୁଷମାନେ ଏହି କ୍ଷେତ୍ରରେ ବେଶ ପଛୁଆ ଥାନ୍ତି। ତେଣୁ ମହିଳାମାନେ ଅଧିକ ଅବସାଦର ଶିକାର ହୋଇଥାନ୍ତି। ବିଶେଷ କରି ପିରିୟଡ୍ସ, ସନ୍ତାନ ଜନ୍ମ ଓ ମେନୋପୋଜ ପରି ଅନେକ ହରମୋନାଲ ଉତ୍ଥାନ ପତନ ଯୋଗୁଁ ଚିନ୍ତା, ଅବସାଦ ଓ ଆଂଜାଇଟିର ଶିକାର ହୋଇଥାନ୍ତି। ତଥାପି ସେମାନେ ସାମାଜିକ ହେଉ ଅବା ପାରିବାରିକ କ୍ଷେତ୍ରରେ ଖୁବ୍ କମ୍ ସମୟ ଭିତରେ ନିଜକୁ ଖାପ ଖୁଆଇ ନିଅନ୍ତି। ବ୍ୟୁରୋ ରିପୋର୍ଟ, ଜେବି ଆର୍ଟ ସମାଚାର।